ପୁରୀ ଫି ରିହାତି ଦାବିରେ ପୁରୀରେ ରାସ୍ତାରୋକ କରାଯାଇଛି। ରାସ୍ତାରୋକ କରିଛନ୍ତି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ତାଲା ପକାଇଛନ୍ତି। ଏଥିସହିତ ଇଣ୍ଟିଗ୍ରେଟେଡ୍ ବିଇଡି ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନ କରିଛନ୍ତି। ଫି ରିହାତି ଦାବିରେ ରାସ୍ତାରୋକ କରିଛନ୍ତି ଏସ୍ସିଏସ୍ କଲେଜର ଛାତ୍ରଛାତ୍ରୀ। କଲେଜରେ ତାଲା ପକାଇ ଆନ୍ଦୋଳନ କରାଯାଇଛି ଏବଂ ଫି ରିହାତି ପାଇଁ ଏ ଆନ୍ଦୋଳନ କରାଯାଉଛି। କଲେଜରେ ତାଲା ପଡ଼ିଛି, ରାସ୍ତାରୋକ ମଧ୍ୟ କରାଯାଇଛି। ଫି ରିହାତି ଦାବିରେ ପୁରୀରେ ରାସ୍ତାରୋକ କରିଛନ୍ତି ଏସ୍ସିଏସ୍ କଲେଜର ଛାତ୍ରଛାତ୍ରୀ। କଲେଜରେ ତାଲା ପକାଇଛନ୍ତି, ଆନ୍ଦୋଳନ କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କର ଦାବି ଯେ ଯେଉଁ ଫି ରହିଛି ତାକୁ କମ୍ କରାଯାଉ। ଇଣ୍ଟିଗ୍ରେଟେଡ୍ ବିଇଡି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପୁରୀରେ ରାସ୍ତାରୋକ କରିଛନ୍ତି, କଲେଜରେ ତାଲା ମଧ୍ୟ ପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଛାତ୍ରଛାତ୍ରୀଙ୍କର ଦାବି କ'ଣ ଏବଂ ରାସ୍ତାରୋକ ଏ ଆନ୍ଦୋଳନ ହଟିଲାଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଜାରି ରହିଛି ଏବଂ ବିଶେଷ ଭାବରେ ଆମେ କହି ରଖିବା ଯେ କରୋନା ଯୋଗୁଁ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବନ୍ଦ ରହିଥିଲା ଏବଂ ବିଶେଷ ଭାବରେ କଲେଜ ଗୁଡ଼ିକ ମଧ୍ୟ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରଖାଯାଇଥିଲା, ସେଇ ପରିପ୍ରେକ୍ଷୀରେ ସେମାନଙ୍କର ଯୋଉ ଫିଜ୍ ରହିଥିଲା, ସେ ଫିଜ୍ରେ ବିଭିନ୍ନ କଲେଜ, ରାଜ୍ୟର ବିଭିନ୍ନ କଲେଜରେ ଫିଜ୍ ରିହାତି ଘୋଷଣା କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜରେ ଯୋଉ ଇଣ୍ଟିଗ୍ରେଟେଡ୍ ବିଇଡି ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ଫିଜ୍ ରିହାତି ହୋଇନାହିଁ, ଯେଉଁଥିପାଇଁ କି ଅସନ୍ତୋଷ ଦେଖାଯାଇଛି ଏବଂ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ରାସ୍ତାରୋକ କରିଛନ୍ତି। ତା ସହିତ ମଧ୍ୟ କଲେଜ ଗେଟ୍କୁ ମଧ୍ୟ ତାଲା ପକାଇ ଦେଇଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଯେହେତୁ ଅନ୍ୟ କଲେଜ, ରାଜ୍ୟର ଅନ୍ୟ କଲେଜ ଗୁଡ଼ିକରେ ଯେଉଁଭଳି ଭାବରେ ଇଣ୍ଟିଗ୍ରେଟେଡ୍ ବିଇଡି ଛାତ୍ରଛାତ୍ରୀମାନଙ୍କର ଫି ରିହାତି କରାଯାଇଛି, ଠିକ୍ ସେଇଭଳି ପୁରୀ ସାମନ୍ତ ଚନ୍ଦ୍ରଶେଖରରେ ଯୋଉ ଛାତ୍ରଛାତ୍ରୀମାନେ ପଢୁଛନ୍ତି ସେମାନଙ୍କର ଫିଜ୍ରେ ମଧ୍ୟ ରିହାତି ଘୋଷଣା କରାଯାଉ, ଯାହାକି ସାର୍ବଜନୀନ ହୋଇପାରିବ। କାରଣ ସବୁ କ୍ଷେତ୍ରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେହେତୁ ଫି ରିହାତି ଘୋଷଣା କରିସାରିଛନ୍ତି, କିନ୍ତୁ ପୁରୀ କଲେଜରେ କରାଯାଇ ନାହିଁ, ଯାହାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଜାରି ରହିଛି। କଲେଜ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆଲୋଚନା କରିବା ନେଇ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି, ବୁଝାବୁଝା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ରାସ୍ତାରୋକ ଜାରି ରହିଛି।
ଏବଂ ଇଏ ଦାବି ରଖିଛନ୍ତି ଛାତ୍ରଛାତ୍ରୀମାନେ, ରାସ୍ତାରୋକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ ଆଲୋଚନା କରୁଥିଲେ। ଏହି ଘଟଣାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି ଏବଂ ଫି ରିହାତି ନେଇ ଦାବି କରିଛନ୍ତି।
2021 ମସିହାରେ ଆମର ରିଆଡ଼ମିସନ୍ ଫି ଟୋଟାଲ୍ କମି ନାହିଁ, ଯେଉଁଟାକି ଆମେ କହିବାକୁ ଚାହୁଁଛୁ, because ଅନ୍ୟ କଲେଜରେ ବି ରିଆଡ଼ମିସନ୍ ଫି କମିଛି ଏବଂ ଗଭର୍ଣ୍ଣମେଣ୍ଟ ଆଉ ହାଇକୋର୍ଟର ବି ଅର୍ଡ଼ର ଅଛି ଯେ ସେଲ୍ଫ ଫାଇନାନ୍ସ କୋର୍ସର ରିଆଡ଼ମିସନ୍ ଫି କମାଯାଉ। ସେଥିପାଇଁ ଆମେ ଏହି ଧାରଣା ଦେଇଛୁ।
2 ବର୍ଷ ହେଲାଣି କରୋନା ଯୋଗୁଁ ଆମେ ତ କଲେଜ ଆସିନଥିଲୁ କି ଆମର ଗୋଟେ ଦିନ ବି କ୍ଲାସ୍ ହେଇନି। ସବୁ ୟୁନିଭର୍ସିଟିରେ ବର୍ତ୍ତମାନ fees reduction, course fee reduction ହେଇସାରିଛି। ଆମର 2 ବର୍ଷ ହେଲାଣି କୌଣସି ଫିସ୍ ରିଡକ୍ସନ୍ ହେଇନି। ସେଥିପାଇଁ ଆମେ ଦାବି କରୁଛୁ କି ଆମର ବହୁତ ଯେତେ ସବୁ ବ୍ୟାଚେସ୍ ଅଛି 20,000କୁ ରିଡ୍ୟୁସ୍ କରାଯାଉ।